Hi friends, welcome to our channel RK Study. Friends, Odisha Police SI ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ଚାଲନ୍ତୁ ସେସନ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, କ୍ରିୟା କାହାକୁ କହନ୍ତି? କ୍ରିୟା କାହାକୁ କହନ୍ତି? ଅପସନ୍ ଏ କ'ଣ କହିଛି? କର୍ତ୍ତାର ନିକଟବର୍ତ୍ତୀ ପଦ। ଅପସନ୍ ବି ବାକ୍ୟର ଶେଷ ପଦ। ଅପସନ୍ ସି କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ କ୍ରିୟା କାହାକୁ କହନ୍ତି? କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟା କହନ୍ତି। Option C right answer. Next question, କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ଅପସନ୍ ଏ କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ। ଅପସନ୍ ବି କ୍ରିୟାପଦ ବିନା ବାକ୍ୟଟି ଠିକ୍ ହୋଇପାରେ। ଅପସନ୍ ସି କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ଅପସନ୍ ଡି କୌଣସି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, କ୍ରିୟାପଦର ବିନା ବାକ୍ୟଟି ଅସମ୍ପୂର୍ଣ୍ଣ ହୋଇଥାଏ। ଧାତୁ କାହାକୁ କୁହାଯାଏ? ଧାତୁ କାହାକୁ କୁହାଯାଏ? ଅପସନ୍ ଏ ପ୍ରତ୍ୟୟ ଯୋଗ ପରେ କ୍ରିୟା ରୂପ। ଅପସନ୍ ବି କ୍ରିୟାପଦର ମୂଳ ରୂପ। ଅପସନ୍ ସି ବିଭକ୍ତ ଯୋଗ ପରେ କ୍ରିୟାର ରୂପ। ଅପସନ୍ ସି ସବୁଗୁଡ଼ିକ ଭୁଲ। ବି ରାଇଟ୍ ଆନ୍ସର୍, କ୍ରିୟାପଦର ମୂଳ ରୂପ। ଧାତୁ କାହାକୁ କୁହାଯାଏ? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଖାଇବି ଖାଉଛି, ଖାଇବି ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଖାଇବି ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପଟି କ'ଣ? Option A they, option B ଖୋ, ଅପସନ୍ ସି ଖା, ଅପସନ୍ ଡି ହସ୍। କ'ଣ ହେବ right answer? Option C right answer. ଖାଇବି ଖାଉଛି ରହୁଛି ଅପସନ୍ ସି ରାଇଟ୍ ଆନ୍ସର୍, ଖା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଅପସନ୍ ଏ ଧାତୁ ସହିତ ଅବ୍ୟୟ ଯୋଗରେ ନିଷ୍ପନ୍ନ ପଦ। ଅପସନ୍ ବି ଧାତୁ ସହିତ ବିଶେଷ୍ୟର ଯୋଗରେ ନିଷ୍ପନ୍ନ ପଦ। ଅପସନ୍ ସି ଧାତୁ ସହିତ ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ପଦ। ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍। କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୋଇଥାଏ? ଧାତୁ ସହିତ ପ୍ରତ୍ୟୟର ଯୋଗରେ ନିଷ୍ପନ୍ନ ପଦ ହୋଇଥିଲେ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକର ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ଅପସନ୍ ଏ କାଳ, ପୁରୁଷ, ବଚନ ସମବାୟରେ ଗଠିତ। ଅପସନ୍ ବି କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ଅପସନ୍ ସି କାଳ, ପୁରୁଷ ଓ ବଚନର ସୂଚନା ଥାଏ। ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଧାତୁ ସହିତ ଅନ୍ୟାନ୍ୟ କେତୋଟି ବିଭକ୍ତକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୋଇଥାଏ? କ'ଣ? ଧାତୁ ସହିତ ଅନ୍ୟାନ୍ୟ କେତୋଟି ବିଭକ୍ତକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୋଇଥାଏ? ଅପସନ୍ ଏ ତିନିଟି, ଅପସନ୍ ବି ଚାରିଟି, ଅପସନ୍ ସି ଦୁଇଟି, ଅପସନ୍ ଡି ସବୁଗୁଡ଼ିକ ଭୁଲ। କ'ଣ ହେବ? Option C right answer, ଦୁଇଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ କ'ଣ କହିଛି? ମୂଳ ଧାତୁ ଯୁକ୍ତ କାଳ ସୂଚକ ବିଭକ୍ତ ପ୍ରତ୍ୟୟ। ଅପସନ୍ ବି ମୂଳ ଧାତୁ ଯୁକ୍ତ ପ୍ରତ୍ୟୟ ଯୁକ୍ତ କାଳସୂଚକ ବିଭକ୍ତ। ଅପସନ୍ ସି କ'ଣ କହିଛି? ମୂଳ ଧାତୁ ଯୁକ୍ତ କାଳସୂଚକ ବିଭକ୍ତ ପୁରୁଷ ବଚନ। ଅପସନ୍ ସି ରାଇଟ୍ ଆନ୍ସର୍, ମୂଳ ଧାତୁ ସହିତ ମୂଳ ଧାତୁ ଯୁକ୍ତ କାଳସୂଚକ ବିଭକ୍ତ ପୁରୁଷ ବଚନ, ଏହା ହେଉଛି ରାଇଟ୍ ଆନ୍ସର୍। ପ୍ରତ୍ୟକ୍ଷ ବଚନ ଓ ପ୍ରତ୍ୟକ୍ଷ ପୁରୁଷ ଅନୁସାରେ କ୍ରିୟାପଦର ରୂପ କିପରି ହୋଇଥାଏ? ଅପସନ୍ ଏ ଅଭିନ୍ନ, ଅପସନ୍ ବି ମୂଳ ଧାତୁ ସହ ସମାନ, ଅପସନ୍ ସି ଭିନ୍ନ ଭିନ୍ନ, ଅପସନ୍ ଡି କୌଣସି ନୁହେଁ। କ'ଣ ହୋଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, ଭିନ୍ନ ଭିନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? କ'ଣ କହିଛି? ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ କାରକ ବିଭକ୍ତି, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି କ୍ରିୟା ବିଭକ୍ତି, ଅପସନ୍ ଡି କ୍ରିୟା ସୂଚକ। କ'ଣ କୁହାଯାଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, କ୍ରିୟା ବିଭକ୍ତ କୁହାଯାଏ। ପଦ୍ଧତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ବି 2, ଅପସନ୍ ଡି 6। କେତେ ପ୍ରକାର ବ୍ୟବହାର ହୋଇଥାଏ? ଅପସନ୍ ବି ରାଇଟ୍ ଆନ୍ସର୍, 4 ପ୍ରକାର ଭାଷା ବ୍ୟବହାର ହୋଇଥାଏ।
ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଧାତୁ କାହାକୁ କୁହାଯାଏ? ତତ୍ସମ ଧାତୁ କାହାକୁ କୁହାଯାଏ? ଅପସନ୍ ଏ ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ବି ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ସି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ଅପସନ୍ ଡି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। ନେକ୍ସଟ କ୍ୱେଶ୍ଚନ୍, ତଦ୍ଭବ ଧାତୁ କାହାକୁ କୁହାଯାଏ? ତଦ୍ଭବ ଧାତୁ କାହାକୁ କୁହାଯାଏ? ଅପସନ୍ ଏ ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ବି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ, ଅପସନ୍ ସି ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ଡି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। କ'ଣ right answer? Option B right answer, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ଆମେ ତଦ୍ଭବ ଧାତୁ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଅପସନ୍ ଏ ତଦ୍ଭବ ଧାତୁ, ଅପସନ୍ ବି ଦେଶଜ ଧାତୁ, ଅପସନ୍ ସି ବୈଦେଶିକ ଧାତୁ, ଅପସନ୍ ଡି ତତ୍ସମ ଧାତୁ। କ'ଣ ହେବ right answer? Option B right answer, ଦେଶଜ ଧାତୁ। ଓଡ଼ିଆର ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଦେଶଜ ଧାତୁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ଅପସନ୍ ଏ ତିଆର, ଅପସନ୍ ବି ନାଚ, ଅପସନ୍ ସି ଠେଲ, ଅପସନ୍ ଡି ସେପ୍। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ସେପ୍ ଗୋଟେ ହେଉଛି ତତ୍ସମ ଧାତୁ। ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଏମାନଙ୍କ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଅପସନ୍ ଏ ବସ୍, ଅପସନ୍ ବି କାନ୍ତ, ଅପସନ୍ ସି କାମୁଡ଼, ଅପସନ୍ ଡି ବଦଲ। କେଉଁଟା? ଅପସନ୍ ବି ରାଇଟ୍ ଆନ୍ସର୍, କାନ୍ତ ଗୋଟେ ହେଉଛି ତଦ୍ଭବ ଧାତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ଚଲ, ଭାଷା, ଚଲ, ଭାସ, ଶୁଣ, ହସ୍। ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଭିନ୍ନ? ଅପସନ୍ ଏ ହସ୍, ଶୁଣ, ଭାସ, ଚଲ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ଶୁଣ ଗୋଟିଏ ହେଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ପ୍ରଯୋଜିତ ଧାତୁ, ଅପସନ୍ ବି ସରଳ ଧାତୁ, ଅପସନ୍ ସି ପ୍ରେରଣାତ୍ମକ ଧାତୁ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ସି ରାଇଟ୍ ଆନ୍ସର୍, ଧାତୁରେ ଅପ୍ରତ୍ୟୟ ଯୋଗ ହୋଇ କେଉଁ ଧାତୁ ସୃଷ୍ଟି ହୋଇଥାଏ? ପ୍ରେରଣାତ୍ମକ ଧାତୁ ସୃଷ୍ଟି ହୋଇଥାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରେରଣାତ୍ମକ ଧାତୁ, ଅପସନ୍ ବି ନାମ ଧାତୁ, ଅପସନ୍ ସି ସରଳ ଧାତୁ, ଅପସନ୍ ଡି କୌଣସି ନୁହେଁ। ତାକୁ କ'ଣ କୁହାଯାଏ? ଅପସନ୍ ବି ରାଇଟ୍ ଆନ୍ସର୍, ଦେଖି ତାକୁ ନାମ ଧାତୁ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନାମ ଧାତୁ ଗୁଡ଼ିକୁ ପ୍ରତ୍ୟୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ ହୋଇଥାଏ? ନାମ ଧାତୁ ଗୁଡ଼ିକ ପ୍ରତ୍ୟୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଇଥାଏ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ମିଶ୍ର କ୍ରିୟା, ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ଅମିଶ୍ରୟ କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। କ'ଣ ହୋଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସାର୍ଥକ ବାକ୍ୟରେ ଅନନ୍ୟ କେଉଁ ପଦ ରହିବା ଜରୁରୀ? ଅପସନ୍ ଏ କେବଳ କ୍ରିୟା, ଅପସନ୍ ବି କର୍ତ୍ତା ଓ କ୍ରିୟା, ଅପସନ୍ ସି କର୍ମ ଓ କ୍ରିୟା, ଅପସନ୍ ଡି କୌଣସି ନୁହେଁ। କ'ଣ ରହିବା ଜରୁରୀ? ଅପସନ୍ ବି ରାଇଟ୍ ଆନ୍ସର୍, କର୍ତ୍ତା ଓ କ୍ରିୟା ରହିବା ଜରୁରୀ। ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୋଇଥାଏ? ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୋଇଥାଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି ବଚନ ଓ ପୁରୁଷ, ଅପସନ୍ ସି କାଳ ଓ ଭାବ, ଅପସନ୍ ଡି ସବୁଗୁଡ଼ିକ। ଅପସନ୍ ଡି ରାଇଟ୍ ଆନ୍ସର୍, ଏସବୁ ଗୁଡ଼ିକ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଯୌଗିକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତାକୁ କ'ଣ କୁହାଯାଇଥାଏ? ଅପସନ୍ ସି ସମାପିକା କ୍ରିୟା କୁହାଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟା ସଂଜ୍ଞା କେଉଁଟି? ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟା ସଂଜ୍ଞା କେଉଁଟି? ଅପସନ୍ ଏ, ଧାତୁରେ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୁଏ। ଅପସନ୍ ସି, କାର୍ଯ୍ୟର ଅସମାପ୍ତ ଭାବରେ ଚାଲୁଥିବା ଜଣାଯାଏ, ତାକୁ କୁହାଯାଇଥାଏ। Option C right. Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓ।